ଜୟ ଜଗନ୍ନାଥ, welcome back to my channel. ତ ଭିଡ଼ିଓ ଅପଲୋଡ଼ କରିବା ପୁଣି ଲେଟ୍ ହେଇଗଲା, କାରଣ ପୁଣି ମୋ ଦେହ ଖରାପ ହେଇଯାଇଥିଲା। ତ ଯାହା ହଉ, ଏବେ ଭଲ ହେଇଯାଇଛି। ତ ଷ୍ଟାର୍ଟ କରିବା ଚାଲନ୍ତୁ ଆଜିର ବ୍ଲଗ୍ଟି। ମୁଁ ତ ଏଇଠି କ'ଣ କରୁଛି, ମୁଁ ମୋ ହଜବେଣ୍ଡଙ୍କୁ ଗୋଡ଼ ଚକଟି ଦେଉଛି, କାରଣ ସେ ଯେଉଁ ଆମେ ଯାଇଥିଲୁ ବୁଲିବାକୁ, ଆସୁ ଆସୁକା ପୁରା ଗୋପାଳପୁର ବି ହେଇଗଲା, 10ଟା ପରେ ହେଇଗଲା, ପୁରା 11ଟା ପାଖାପାଖି ହେଇଗଲା। ତ ବହୁତ ଥକି ଯାଇଛୁ ଆମେ। ମୋ ହଜବେଣ୍ଡ ଆଉ ମୋ ଭାଇ ତ କହୁଛି, ନାଇଁ ଆଉ ବୁଲିବାନି, ପଳେଇବା ଚାଲ। ତ ମୁଁ ଆଜି ପୁରା ଆମେ ଲେଟ୍ରେ ପୁରା 8ଟା 9ଟା ଯାଏଁ ପୁରା ଶୋଇଲୁ। ଆରାମସେ ଶୋଇକି ଉଠିକି ତାକୁ ଟିକେ ମୁଁ ଚକଟି ଦେଲି। ତାପରେ ଏବେ ବ୍ରହ୍ମପୁର ଆସିଛୁ ମାନେ ଟିକେ ଆଚାର ପାମ୍ପଡ଼ ଟିକେ ନ ନେଇକି ଯିବା, ସେଟା କେମିତି ହେବ? ତ ଆମେ ଟିକେ ମାର୍କେଟକୁ ଯାଉଛୁ, ଆଚାର ପାମ୍ପଡ଼ ନେଇକି ଯିବୁ ଘର ପାଇଁ, ଟିକେ ସମସ୍ତଙ୍କୁ ଟିକେ ଦେବା ପାଇଁ। ତ ଚାଲନ୍ତୁ, ଆଚାର ପାମ୍ପଡ଼ ଆଣିବା ଏବେ ଯାଇକି। ଆଉ ଏଇଠି ଦେଖନ୍ତୁ କେତେ ଭେରାଇଟିର ଆଚାର ସବୁ ଅଛି। ଆଉ ଭିତରେ ବି ବହୁତ ସାରା ଥିଲା, କାରଣ ସେ ଦୋକାନ ଜଷ୍ଟ ଖୋଲୁଥିଲେ, ଆମେ ଯାଇକି ପହଞ୍ଚିଗଲୁ। ସେ ତାଙ୍କର ବାହାରେ ସବୁ ରଖୁଥିଲେ ଧୀରେ ଧୀରେ। ତ ମୁଁ ଏଠି ତିନି ଚାରି ପ୍ରକାର ଆଚାର ଆଣିଥିଲି। ଗୋଟେ ଲଙ୍କା ଆଚାର, ଆମ୍ବ, ମିଠା ଆମ୍ବ ଆଚାର ମୋ ସାଙ୍ଗ ପାଇଁ, ତ ଘର ପାଇଁ କିଛି, ଆଉ ଗୋଟେ ପଣସ ଆଚାର ଆଣିଥିଲି, ଯେଉଁଟାକି ମୁଁ ଗାଁକୁ ପଠେଇଥିଲି। ଆଉ ଏମିତି କିଛି କିଛି ସବୁ ଆଚାର ଆଣିଥିଲି। ଆଉ ପାମ୍ପଡ଼ ବି ବହୁତ ସାରା ଆଣିଥିଲି। ଯେମିତି ମୋର ପୁରା ବିଲ୍ ହେଇଗଲା 1300 ଟଙ୍କା ଏମିତି ଗୋଟେ କେମିତି ହେଇଗଲା। ହଁ, 1300 ହେଇଗଲା, 1340 ନା କେମିତି ହେଇଥିଲା। ସେ 1300 ଟଙ୍କା ନେଲେ ଟିକେ ଡିସକାଉଣ୍ଟ କରିକି। ତ ଦେଖନ୍ତୁ, ପାମ୍ପଡ଼ ଭେରାଇଟି ଥିଲା। ମୁଁ ଲଙ୍କା ପାମ୍ପଡ଼ ଆଉ ଟମାଟୋ ପାମ୍ପଡ଼, ଆହୁରି ଅଲଗା ଅଲଗା ଟାଇପ୍ର ବହୁତ ପାମ୍ପଡ଼ ମୁଁ ଆଣିଥିଲି। ତ ଏତେ ସାରା ପାମ୍ପଡ଼ ଆଚାର ହେଇଗଲା। ସେ ଅଙ୍କଲ ଯିଏ ଲାଷ୍ଟକୁ ଗୋଟେ ଆମକୁ ଦେଲେ, ବ୍ୟାଗ୍ ଦେଲେ, ଆଉ ସେ ବ୍ୟାଗ୍ରେ ପୁରା ଫୁଲ୍ ହେଇଗଲା। ତ ଆମେ ଏଇନା ନେଇକି ଯାଉଛୁ ହୋଟେଲକୁ, ତାପରେ ଆମେ ବାହାରି ଯିବୁ, ଚେକ୍ ଆଉଟ୍ ବି କରିବୁ। ତ ଚାଲନ୍ତୁ। ତ ମୋ ହଜବେଣ୍ଡ କହିଲେ କି ନାଇଁ, ଆଉ ଗଲାବେଳେ ଯାହା ବି ବାଟରେ ପଡ଼ିବ, ଯାହା ବି ଦେଖିବା ଜିନିଷ, ସେଇଠି ଆମେ ସବୁ ଦେଖିକି ଯିବା। ଆଉ କାରଣ ସେପଟୁ ଗଲାବେଳକୁ ଆମେ ଯିବୁ ଏପଟେ ହେଇକି ନୟାଗଡ଼ ଦେଇକି, ମାନେ ରଣପୁର ହେଇକି ଯିବୁ। ତ ଆମେ ସେପଟେ ଯାହା ବି ଆସିବ, ଆମେ ସବୁ ଦେଖିକି ଯିବୁ। ତ ଚାଲନ୍ତୁ ଯିବା। ଆମେ ହୋଟେଲ ବେଳେ ସବୁ ଚେକ୍ ଆଉଟ୍ କରିକି ଆମେ ଆମର ପଳେଇ ଆସିଲୁ। ଦେଖନ୍ତୁ ଟାମ୍ପରା ଲେକ୍। ଆଉ ମୁଁ ବହୁତ ଶୁଣିଥିଲି, ମୁଁ ବହୁତ ଭିଡ଼ିଓ ବି ଦେଖିଥିଲି, ତ ମୋତେ ବହୁତ ଇଚ୍ଛା ଥିଲା ଆସିବା ପାଇଁ। ତ ଆମେ ଟାମ୍ପରା ଲେକ୍ରେ ଏଣ୍ଟ୍ରି କରୁଛୁ। ଆଉ ଖରା ସେତେବେଳକୁ ବହୁତ ଜୋର ହେଇଯାଇଥିଲାଣି, କିନ୍ତୁ ପବନ ବହୁତ ବଢ଼ିଆ। ଯେହେତୁ ପାଣି ଅଛି, ଲେକ୍ ଅଛି, ତ ପବନ ପୁରା ବହୁତ ହି ବଢ଼ିଆ ହେଉଥାଏ, ବହୁତ ହି ବଢ଼ିଆ ଲାଗୁଥାଏ। କାରଣ ଖରାଟା ସେତେବେଳକୁ ଷ୍ଟାର୍ଟ ହେଇଥିଲା, ବଟ୍ ଏତେ ହେଇନଥିଲା। ଆମେ ଯେବେ ଯାଇଥିଲୁ, ଛୁଟି ଥିଲା ମଝିରେ ଯେଉଁ, ସେତେବେଳେ ଯାଇଥିଲୁ, ଏତେ ଏତେ ଖରା ହେଇନଥିଲା, ବଟ୍ ଖରା ତ ଲାଗୁଥିଲା। ତ ଚାଲନ୍ତୁ, ଏଇଠି ସବୁ ବହୁତ ସାରା ୱାଟର ଆକ୍ଟିଭିଟି ବି ଅଛି, କ'ଣ କ'ଣ ସବୁ। ତ ମୋତେ ତ ପାଣିକୁ ଭାରି ଡର, ମୁଁ ତ ଟୋଟାଲି ଯିବିନି କି ମୁଁ ମୋ ପୁଅକୁ ଜମା ଛାଡ଼ିବିନି। ମୋତେ ବହୁତ ହି ଡର ପାଣିକୁ। ତ ଏଇଠି ଦେଖନ୍ତୁ, ଥଣ୍ଡା ଥଣ୍ଡା ପୁରା ପବନ ଆସୁଛି। ଆପଣ ବି ଟିକେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଭଲସେ।
ବାଇକ୍ରେ ଯାଉନ ତମେ, ବସିକି ଯିବ ବାଇକ୍ରେ ଯାଅ। ସେ ବସିଯିବ ମ, ସେମାନେ ଚଲେଇବେ, ତମକୁ ଜାଣିଛି। ଚୁଟି କାଇଁ ଭିଡୁଛୁ? ମାଡ଼ ଖାଇବୁ।
ତ ଭିତରେ ଗୋଟେ ପାର୍କ ଅଛି, ତ ଆମେ ସେ ପାର୍କକୁ ଯିବୁ। ଆଉ ପାର୍କ ପାଇଁ ଆମେ ଫାଷ୍ଟ ଟିକେଟ୍ କରିବୁ। ଟିକେଟ୍ ଥିଲା 10 ଟଙ୍କା ପର୍ ହେଡ଼୍, ତ ଆମର 30 ଟଙ୍କା ହେଲା। ତ ଚାଲନ୍ତୁ ଟିକେଟ୍ କରିବା, ତାପରେ ଆମେ ଭିତରକୁ ଯିବା। ତ ଏଠି ରିଜୋର୍ଟ ବି ଅଛି, ଆପଣ ଚାହିଁଲେ ଆସିକି ଏଠି ବୁକ୍ କରିକି ରହିପାରିବେ। ଆଉ ଏଠି ରେଷ୍ଟୁରାଣ୍ଟ ବି ଅଛି, ଖାଇପାରିବେ। ବହୁତ ହି ବଢ଼ିଆ ଭ୍ୟୁ ଆସିବ, କାରଣ ସବୁ ଉପରେ ବସିକି ଆପଣ ମସ୍ତ ପୁରା ଏନ୍ଜୟ କରିବେ, ଖାଇବେ, ପ୍ଲସ୍ ପାଣି ପୁରା ମାନେ ଭ୍ୟୁ ମାନେ ପୁରା ଅସମ୍ ଭ୍ୟୁ। ତ ଦେଖନ୍ତୁ, ଏଇଟା ହିଁ ତାଙ୍କ ରେଷ୍ଟୁରାଣ୍ଟ ଅଛି, ବହୁତ ହି ସୁନ୍ଦର ରେଷ୍ଟୁରାଣ୍ଟ।
ଖାଇବା ଫୁଡ୍ କୋର୍ଟ।
ତ ଏଇଠି ଗୋଟେ ଅଛି ଫୁଡ଼୍ କୋର୍ଟ, ଆପଣ ଆସିକି ଏଠି ଖାଇପାରିବେ। ଆଉ ବହୁତ ସାରା ଦୋକାନ ଅଛି, ଆଉ ଅମୁଲର ବି ଗୋଟେ ଏମିତି ଗୋଟେ ସପ୍ ଥିଲା, ଆଉ ଆପଣ ଆସିକି ଏନ୍ଜୟ କରିପାରିବେ। ମେନ୍ ହେଉଛି କି ପୁରା ଲେକ୍ ସାଇଡ଼୍ରେ ଫୁଡ଼୍ କୋର୍ଟ, ମାନେ ଭାବନ୍ତୁ ପୁରା ଅସମ୍, ପୁରା ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ଏଇଠି ମୋ ପୁଅ ଗୋଟେ କ'ଣ ସ୍ପ୍ରିଙ୍ଗଲ କ'ଣ ଗୋଟେ ଚିପ୍ସ ନେଇ ଆସିଛି। ମୁଁ ତାକୁ କେବେ ବି ଏଗୁଡ଼ା ସବୁ ଦିଏନି, ଫାର୍ଷ୍ଟ ଟାଇମ୍ ମୋ ହଜବେଣ୍ଡ ତାକୁ ଦେଇଦିଅନ୍ତି। ମୋତେ ବିଲକୁଲ ପସନ୍ଦ ନାହିଁ, ସେ ଯାହା ଜିଦ୍ଦି କରିବ ସବୁ ଦେବାକୁ। ଛୁଆଙ୍କ ମାନେ ଜିଦ୍ଦିଆ ହେଇଯିବେ ନା, ସେଥିପାଇଁ ମୁଁ ଦେବାକୁ ପସନ୍ଦ ନାହିଁ। ସେ ମୋ ହଜବେଣ୍ଡ ତାକୁ ସେ କହିଲାଠୁ କିଣି ଦେଇଛନ୍ତି। ମୁଁ ବି କେବେ ଦେଖିନଥିଲି। ଏଇଟା 130 ନା ୱାନ୍ କେତେ ଗୋଟେ ଏମିତି। ଏତେ ଟଙ୍କା ଚିପ୍ସ ତ ମୋ ଜୀବନରେ ମୁଁ ନିଜେ ଖାଇନି କି ମୁଁ କେବେ ବି ଦେଇନଥାନ୍ତି। ତ ଏଇଠି ଦେଖନ୍ତୁ, ଦେଖିବା ଟ୍ରାଏ କରିବା। ମୁଁ କେବେ ଟ୍ରାଏ କରିନି, ମୁଁ ଟ୍ରାଏ କଲେ ଆପଣଙ୍କୁ କହିବି କେମିତି ଲାଗିଲା ଏଇ ଚିପ୍ସଟା।
ମନା କଲି, ଏବେ ନାଇଁ। ଆସ। ଆରେ ତମେ ଆସିବନି, ସେ ଆସୁନ।
ତ ମୋତେ ବହୁତ ଇଚ୍ଛା ଥିଲା ଏଠି ଲଞ୍ଚ କରିବା, ବସିକି ଉପରେ ପାଣି ଦେଖି ଦେଖି ଲଞ୍ଚ କରିବା। କିନ୍ତୁ ମୋ ହଜବେଣ୍ଡ ମନା କଲେ, କହିଲେ କି ନାଇଁ, ଆମେ ଏଠି ବାହାରେ ଗୋଟେ ଯେଉଁ ଭାଇରାଲ୍ ହେଇଥିଲା ମା କାଳୀ ଢାବା, ସେଇଠି ଖାଇବା, ଏଇଠି ପାଖରେ ଅଛି। ଆଉ ସେ ଯେଉଁ ଆମେ ଫୁଡ଼୍ କୋର୍ଟ ଯାଇଥିଲୁ, ସେଇଠି ଆମେ ପଚାରିଥିଲୁ, ସେ ମା କାଳୀ ଢାବା ମାନେ ସିଏ କହିଥିଲେ ସେଇଠିକି ଯାଆନ୍ତୁ, ତାଙ୍କ ଖାଇବା ଭଲ। କିନ୍ତୁ ମୋତେ ପର୍ସନାଲି ମୋତେ ଏଇଠି ବହୁତ ଇଚ୍ଛା ଥିଲା, କାରଣ ଏତେ ଭ୍ୟୁ ଏତେ ବଢ଼ିଆ, ମୋ ଇଚ୍ଛା ଥିଲା। ତ ଯେହେତୁ ମୋ ହଜବେଣ୍ଡ କହିଲେ, ମୁଁ କହିଲି ହଉ ଠିକ୍ ଅଛି, ଚାଲ। ପୁଣି ସେପଟେ ଭାଇରାଲ୍ ଯଦି କିଛି ଭାଇରାଲ୍ ହେଇଥିବ ନା, ମୋତେ ଦେଖି ସେଠି ଖାଇବାକୁ ମୋତେ ଯାଇକି ବହୁତ ଇଚ୍ଛା। ତ ମୁଁ କହିଲି ହଉ, ଏଇ ଇଚ୍ଛାଟା ମାରିକି ମୋତେ ସେଇଠିକି ଯିବାକୁ ପଡ଼ିଲା। ତ ମୁଁ ନେକ୍ସଟ ବ୍ଲଗ୍ରେ କହିବି ଆପଣଙ୍କୁ କେମିତି ଲାଗିଲା ଆମ ସେଇ ଢାବାର ଖାଇବା। ଆଉ ଏଇଠି ଦେଖନ୍ତୁ, ଏମିତି ଭ୍ୟୁ କିଛି ଅଛି। ଆମେ ଏଇନା ରିଟର୍ନ କରିଯାଉଛୁ, ଖରା ବହୁତ ହେଲାଣି ଆଉ ଖାଇବା ଟାଇମ୍ ବି ହେଇଗଲାଣି, 1, 1:30 ହେଇଗଲାଣି। ତ ନେକ୍ସଟ ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖାଉଛି ମା କାଳୀ ଢାବା। Thank you for watching.
ବାଜିଯିବ ଏଇଠି।